ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଅଞ୍ଚଳର ପ୍ରସିଦ୍ଧ ବାଘମାରୀର ରାମଲୀଳା ଶେଷ ହୋଇଛି। ଅନ୍ତିମ ଦିନରେ ଅନୁଷ୍ଠିତ ହୋଇଥିଲା ରାବଣ ପୋଡ଼ି ଉତ୍ସବ। ଆଖପାଖ ଅଞ୍ଚଳରୁ ହଜାର ହଜାର ଦର୍ଶକଙ୍କ ମଧ୍ୟରେ ଆୟୋଜିତ ସଭାରେ ଯୋଗ ଦେଇଥିଲେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ତେବେ ଅଞ୍ଚଳର ବହୁ ପ୍ରତିଭା ସମ୍ବର୍ଦ୍ଧିତ ହେବା ସହିତ ବେଗୁନିଆ ଅଞ୍ଚଳରେ ଏପରି ଏକ କାର୍ଯ୍ୟକ୍ରମକୁ ବେଶ୍ ପ୍ରଶଂସା ମିଳିଛି। ବାଘମାରୀର ରାମଲୀଳା ଯାତ୍ରା ରାମନବମୀଠାରୁ 9 ଦିନ ଧରି ବ୍ୟାପୀ ଅନୁଷ୍ଠିତ ହେଉଥିବା ବେଳେ ଶେଷ ଦିନରେ ଅନୁଷ୍ଠିତ ହୋଇଥାଏ ରାବଣ ପୋଡ଼ି ଉତ୍ସବ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ 60 ଫୁଟ ଉଚ୍ଚତାର ରାବଣ ପ୍ରତିମୂର୍ତ୍ତିରେ ଆତସବାଜି ଦର୍ଶକଙ୍କ ମନକୁ ବେଶ୍ ଛୁଇଁଥିଲା। ପାରମ୍ପରିକ ବେଶଭୂଷାରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନଙ୍କ ସମେତ ରାବଣକୁ ଦେଖି ଦର୍ଶକ ବିଭୋର ହୋଇଥିଲେ।
ଆମର ଦୀର୍ଘ 100 ବର୍ଷ ପୂର୍ବର ଇଏ ନାଟକ। ବର୍ତ୍ତମାନ ଇଏ 7 ବର୍ଷ ହେଲା ଆମେ ଏ ରାବଣ ପୋଡ଼ିଟି ଉତ୍ସବ କରୁଛୁ।
ଏ ଅନୁଷ୍ଠାନ ରାମନବମୀଠୁ ଷ୍ଟାର୍ଟ ହେଇ 9 ଦିନ ଯାତ୍ରା ହୁଏ। ଆଉ ଏଥିରେ ମାନସିକଧାରୀ ବହୁତ ଥାଆନ୍ତି। ଆଉ ଏଠାକାର ବଡ଼ ନିର୍ଣ୍ଣୟ ହେଲା ରାବଣ ବଧ। କିନ୍ତୁ ଏଠାକାର ଲୋକମାନେ ଅରୁଆ ଖାଇ ଯାତ୍ରା କରନ୍ତି। ଏଠାରେ କାଠ ମୁଖା ପ୍ରସିଦ୍ଧ ଅଟେ।